ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆଗକୁ ବହୁତ ଭଲରେ ରୁହନ୍ତୁ। ସୋ ଏଜ୍ I promise କି 1K subscribers complete ହେଇଗଲେ ଆମେ ଫେସ୍ ରିଭିଲ୍ ସହିତ ଟ୍ରେନ୍ ଜର୍ଣ୍ଣି ଭ୍ଲଗ୍ ବନା। ଏତେବେଳେ ଯାଏଁ ଆପଣ ଟ୍ରେନ୍ ଜର୍ଣ୍ଣି ଭିଡ଼ିଓସ୍ ଦେଖୁଥିଲେ, ସୋ ଫ୍ରମ୍ ଟୁଡେ ଆପଣ ଟ୍ରେନ୍ ଜର୍ଣ୍ଣି ଭ୍ଲଗ୍ସ ଦେଖି ଆମ ଚ୍ୟାନେଲରେ। ସୋ ଫେସ୍କୁ ଟିକେ ମନେ ରଖିଦେଇଥାନ୍ତୁ, କାହିଁକିନା ଆପଣଙ୍କୁ ଏ ଫେସ୍ଟା ଏବେ ନେକ୍ସଟ ଭିଡ଼ିଓଠୁ ସବୁ ଭିଡ଼ିଓରେ ଦେଖିବାକୁ ମିଳିବ। So this is Sonu, yours the travel only guy. So ଚାଲନ୍ତୁ, ମୁଁ ଏବେ ଅଛି ପୁରୀ ରେଲୱେ ଷ୍ଟେସନରେ। ଟାଇମ୍ ହେଉଛି ସକାଳ 4ଟା ଅଧେ। ଆମର ପୁରୀ ରେଲୱେ ଷ୍ଟେସନ ଗୋଟେ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେବାକୁ ଯାଉଛି, ଫାର୍ଷ୍ଟ ଭ୍ଲଗ୍ ଆମର। ସୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆପଣ ବହୁତ ଭଲ ପାଇବା ଦେଲେ, so thank you very much for the immense love and support. ତ ଚାଲନ୍ତୁ, ପୁରୀ ରେଲୱେ ଷ୍ଟେସନରୁ ଆମ ଫର୍ଷ୍ଟ ଏଭର ଭ୍ଲଗ୍ ଷ୍ଟାର୍ଟ କରିବା।
किस्मत से हमें आप हमदम मिल गए, जैसे कि दुआ को।
ସୋ ଆଜିର ଆମର ଟ୍ରେନ୍ ଜର୍ଣ୍ଣି ହେବାକୁ ଯାଉଛି ଇନ୍ ଟ୍ରେନ୍ ନମ୍ବର 18416 ପୁରୀ ବାରବିଲ ଏକ୍ସପ୍ରେସରେ, ଯେଉଁଟା ପୁରୀରୁ ଡେଲି ସକାଳ 6ଟା 15 AMରେ ବାହାରେ ଆଉ ଆପଣଙ୍କୁ ସେମ୍ ଡେ 4ଟା 40 PMରେ ବାରବିଲ ପହଞ୍ଚାଏ। ଆଉ ଟ୍ରେନ୍ କଭର କରେ 398 କିଲୋମିଟର, ଟାଇମ୍ ଲାଗେ 10 ଘଣ୍ଟା 25 ମିନିଟ୍ ଆଉ ଟୋଟାଲ୍ 38ଟା ହଲ୍ଟରେ ରୁହେ। ବଟ୍ ଆମର ଜର୍ଣ୍ଣି ହେବ ଆଜି ପୁରୀରୁ କେନ୍ଦୁଝରଗଡ଼ ଯାଏଁ। ଆମେ କଭର କରିବା 277 କିଲୋମିଟର, ଟାଇମ୍ ଲାଗିବ 4 ଘଣ୍ଟା 53 ମିନିଟ୍, ମାନେ ଲଗଭଗ 5 ଘଣ୍ଟା ଲାଗିବ ଆଉ 17ଟା ହଲ୍ଟରେ ଆମର ଟ୍ରେନ୍ ରହିବ। ସୋ ଚାଲନ୍ତୁ, ଟ୍ରେନ୍ ଆହୁରି ପ୍ଲାଟଫର୍ମ ନମ୍ବର 6ରେ ସଣ୍ଟ ହେଇନି। ତ ଟ୍ରେନ୍ ସଣ୍ଟ ହେଲେ ମୁଁ ଆପଣଙ୍କୁ ଟ୍ରେନ୍ର ସଣ୍ଟିଂ ଦେଖାଉଛି। ତାପରେ ଆମର ଟ୍ରେନ୍ର କେଉଁ କୋଚ୍ରେ ଜର୍ଣ୍ଣି ହେଉଛି, ଗୋଟେ ସ୍ପେଶାଲ୍ କୋଚ୍ରେ ବି ଜର୍ଣ୍ଣି ହେଉଛି। ସୋ ଟ୍ରେନ୍ ସଣ୍ଟ ହେଲେ ମୁଁ ଆପଣଙ୍କୁ ଟ୍ରେନ୍ ସଣ୍ଟିଂ ଦେଖାଉଛି ଆଉ କୋଚ୍ରେ ଆମର ଜର୍ଣ୍ଣି ହେବ, ସେ କୋଚ୍ର ଇଣ୍ଟେରିୟର୍ସ ବି ଦେବି। ସୋ ଚାଲନ୍ତୁ, ଟ୍ରେନ୍ ଆସିଲେ ମୁଁ ଆପଣଙ୍କୁ ଟ୍ରେନ୍ର ସଣ୍ଟିଂ ଦେଖାଉଛି। ଟାଇମ୍ ହେଉଛି 5ଟା 58। ଆମ ଟ୍ରେନ୍ର 6ଟା 15 ଡିପାର୍ଚର ଅଛି, 6ଟାରେ ଟ୍ରେନ୍ ସଣ୍ଟ ହେଉଛି। ପ୍ଲାଟଫର୍ମରେ ଭିଡ଼ ପ୍ରବଳ ଗାଡ଼ି ପାଇଁ। ପ୍ଲାଟଫର୍ମ ନମ୍ବର 6ରେ ସଣ୍ଟ ହେଉଛି ଏବେ ଗାଡ଼ି। ସୋ ଆମ ଟ୍ରେନ୍ରେ 18414 ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ର ପଛପଟେ ଯିବ ଆଉ ଆମର ଆଗପଟେ ଯାଉଛି ପୁରୀ ବାରବିଲ ଏକ୍ସପ୍ରେସ୍। ବୋଥ୍ କମ୍ବାଇନ୍ ହେଇକିରି କଟକ ଜଙ୍କସନ୍ ଯାଏଁ ଯିବ। କଟକ ଜଙ୍କସନ୍ରୁ ଟ୍ରେନ୍ ସ୍ପ୍ଲିଟ୍ ହେଇଯିବ ଦୁଇ ଭାଗରେ। ଗୋଟେ ଭାଗ ଯିବ, ଫ୍ରଣ୍ଟ ପାର୍ଟଟା ଯିବ ଟୁୱାର୍ଡ଼ସ୍ ବାରବିଲ ଆଉ ଆମର ବ୍ୟାକ୍ ସାଇଡ଼୍ଟା ଯେଉଁଟା ୱେବ୍ 4 ଲିଡ୍ କରିବ, ସେଇଟା ଯିବ towards Paradip. So back side ଆମର ଲାଗିଛି ବିଶାଖାପଟନମ ୱେବ୍ 4। ଫ୍ରଣ୍ଟରେ କ'ଣ ଲୋକ ଲାଗିଛି, ମୁଁ ଫ୍ରଣ୍ଟକୁ ଯାଇ ଦେଖାଉଛି ଆପଣଙ୍କୁ। ସୋ ବିଶାଖାପଟନମ ୱେବ୍ 4 25025 ଆମର ପୁରୀ ବାରବିଲ ଏକ୍ସପ୍ରେସକୁ ପୁରୀରୁ ବାରବିଲ ଯାଏଁ ନେବ। ସୋ ଆଜିର ଆମର ଟ୍ରେନ୍ ଜର୍ଣ୍ଣି ହେବ ଏସି ଚେୟାର କାରରେ, ଆଇସିଏଫ୍ର ଏସି ଚେୟାର କାରରେ। ଫର୍ the first time ମୁଁ ବି ଜର୍ଣ୍ଣି କରୁଛି। ଯାହା ଇଣ୍ଟେରିୟର୍ସ କେମିତି ଅଛି ଦେଖିବା। ଆଉ ଆମର ସିଟ୍ ନମ୍ବର ହେଉଛି 34, କୋଚ୍ ହେଉଛି C1, C1 34। ଯିବା କୋଚ୍ ଭିତରୁ ଆଉ ଦେଖିବା ଇଣ୍ଟେରିୟର୍ସ, ଆଇସିଏଫ୍ ଏସି ଚେୟାର କାରର ଇଣ୍ଟେରିୟର୍ସ। ସୋ ଏଇଟା C1 Puri Barbil express, C1 ଆମ coach, 34 seat number, window side. ଯିବା ଏସି ଚେୟାର କାର୍ ଭିତରୁ, ଇଣ୍ଟେରିୟର କେମିତି ଅଛି ଦେଖିବା। ସୋ ପୁରୀ ବାରବିଲ ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍ ହେଉଛି ଆପଣ ଟୋଟାଲ୍ ଚାରିଟା ଜେନେରାଲ କୋଚ୍ ମିଳିବ, ଗୋଟେ ଏସି ଚେୟାର କାର୍ ମିଳିବ ଯେଉଁଥିରେ କି ଆମେ ଜର୍ଣ୍ଣି କରୁଛେ ଆଜି, ଆଉ ଦୁଇଟା ସେକେଣ୍ଡ ସିଟିଂ କୋଚ୍ ମିଳିବ D1 and D2, ଆଉ ଦୁଇଟା SLRD ମିଳିବ। ଟୋଟାଲ୍ 4 2 6 1 7 2 9ଟା କୋଚ୍ ସାଙ୍ଗରେ ପୁରୀ ବାରବିଲ ଏକ୍ସପ୍ରେସ୍ ଚାଲୁଛି। ଆଉ ଆ ସହିତ ଯେଉଁଟା ଆଟାଚ୍ ହେଇକି ଚାଲୁଛି ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍, ସେଟାରେ ସବୁ ଯାକ general coach.
A few moments later.
So ଆମର 18416 ପୁରୀ ବାରବିଲ ଏକ୍ସପ୍ରେସ୍ ପୁରୀରୁ 15 ମିନିଟ୍ ଡିଲେ ସହିତ ଡିପାର୍ଟ କରିଦେଇଛି। ଆପଣ ଦେଖନ୍ତୁ ପୁରୀ ରେଲୱେ ଷ୍ଟେସନରୁ ଡିପାର୍ଚର ଆଉ କିଛି ଷ୍ଟେସନ ସ୍କିପ୍ସ। ମୁଁ ମିଶି ଆପଣଙ୍କ ସହିତ ସିଧା ଆମର ଫାର୍ଷ୍ଟ ହଲ୍ଟ ସାକ୍ଷୀଗୋପାଳରେ। ତ ଆପଣ ଦେଖନ୍ତୁ ପୁରୀରୁ ଡିପାର୍ଚର ଆଉ କିଛି ଷ୍ଟେସନ ସ୍କିପ୍ସ। ପ୍ଲାଟଫର୍ମ ନମ୍ବର 5 ଲାଗିଛି ପୁରୀ ଶାଲିମାର ଧଉଳି ଏକ୍ସପ୍ରେସ୍। ବହୁତ ଜଲ୍ଦି ଏଟାରେ ବି ଜର୍ଣ୍ଣି କରିବା ଆମର ଧଉଳି ଏକ୍ସପ୍ରେସରେ। ସାକ୍ଷୀଗୋପାଳ।
ତ ପୁରୀରୁ 16 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଛେ ସାକ୍ଷୀଗୋପାଳ, ଆମର ଫାଷ୍ଟ ହଲ୍ଟ। ଷ୍ଟେସନ କୋଡ଼ ହେଉଛି SIL। ଆମେ ଆସିବା ଟାଇମ୍ ଥିଲା 6:34 AM। ଆମର ଏଠି ଗୋଟେ ମିନିଟ୍ ହଲ୍ଟ ଅଛି, ବଟ୍ ଆମେ ଆସିଛେ 10 ମିନିଟ୍ ଲେଟ୍। ସାକ୍ଷୀଗୋପାଳ ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଷ୍ଟେସନ କୋଡ଼ ହେଉଛି SIL। ଏ ଚାରିଟା ପ୍ଲାଟଫର୍ମ ଅଛି, 28ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଡିଷ୍ଟ୍ରିକ୍ଟ ୱାଇଜ୍ ଆସେ ପୁରୀ ଡିଷ୍ଟ୍ରିକ୍ଟରେ, ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଆମ ଟ୍ରେନ୍ର ଡିପାର୍ଚର ସିଗ୍ନାଲ ବି ହେଲା। ଆଉ ଦେଖନ୍ତୁ ଆପଣ ସାକ୍ଷୀଗୋପାଳ ରେଲୱେ ଷ୍ଟେସନରୁ ଡିପାର୍ଚର। ଏଇଟା ହେଉଛି ICF AC chair car interior. ଆପଣ ସିଟ୍ରେ ବସିଲା ପରେ ଆପଣ ମିଳିବ ଫାଷ୍ଟ ଗୋଟେ ଟ୍ରେ। ଆପଣ ଏଠି ଲ୍ୟାପଟପ୍ ରଖି କାମ ବି କରିପାରିବେ, ଯଦି ଖାଇବାର ଅଛି ଫୁଡ଼୍ ବି ଖାଇପାରିବେ। ଏଇଟା ହେଉଛି ଗୋଟେ ଟ୍ରେ ମିଳିବ, ଆଉ ତାପରେ ଏଠି ମିଳିବ ଗୋଟେ ବୋଟଲ ହୋଲ୍ଡର, ଏଇଟା ମିଳିବ ଫୁଟ୍ ରେଷ୍ଟ, ଆଉ ଲେଗ୍ ରୁମ୍ ଚଳିବ, ଠିକ୍ଠାକ୍ ଲେଗ୍ ରୁମ୍ ଅଛି। ଆଉ ଏତିକି। ଏପଟେ ମିଳିବ ଚାର୍ଜିଂ ସକେଟ୍, ବଟ୍ ସବୁଠେ ଚାର୍ଜିଂ ସକେଟ୍ର ପୋଜିସନ୍ଟା କ୍ୱାଇଟ୍ ଅକ୍ୱାର୍ଡ଼ ଅଛି, ସବୁଠେ କର୍ଡ଼ ପାଉନି। ସୋ ଏଇଟା ଗୋଟେ ଡିମେରିଟ୍, ବାକି କଣ୍ଡିସନ୍ ବଢ଼ିଆ ଅଛି। Haripur Gram, approaching Khordha Road junction. So ଆମେ ଏବେ ଚାଲୁଛେ ପାଖାପାଖି ସେଇ 15 ମିନିଟ୍ ଲେଟ୍, ଆଉ ଆମେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଆଉଟରରେ ଏବେ ରହିଯାଇଛେ, କାହିଁକିନା ଲାଇନ୍ କ୍ଲିୟର ନାହିଁ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ କ'ଣ ଗୋଟେ ଟ୍ରେନ୍ ଆସୁଛି ଟୁୱାର୍ଡ଼ସ୍ ବିଶାଖାପାଟନମ୍ ଯିବ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ କାହିଁ କୁହାଯାଏ? ଗୋଟେ ଲାଇନ୍ ଆମେ ଆସୁଛେ ପୁରୀ ଆଡ଼ୁ, ଜଏନ୍ କରି ଆମେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ। ଗୋଟେ ଲାଇନ୍ ଆସେ ବିଶାଖାପାଟନମ୍ ଆଡ଼ୁ, ଜଏନ୍ କରେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ। ଆଉ ଗୋଟେ ଲାଇନ୍ ଆସେ ନୂଆଗାଁ ମାହିପୁର ହେଇକିରି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଜଏନ୍ କରେ, ଆଉ ସିଧା ଗଲେ ଆପଣ ଭୁବନେଶ୍ୱର। ସୋ ଗୋଟେ ଟ୍ରେନ୍ ଯାଉଛି ସିଧା, ଆମେ ପୁରୀ ଆଡ଼ୁ ଆସୁଛେ, ଆଉ ଗୋଟେ ଟ୍ରେନ୍ ଯାଉଛି ବିଶାଖାପାଟନମ୍ ଆଡ଼େ। ସୋ ଆପଣ ଦେଖନ୍ତୁ, ଆଉ ତାପରେ ଆମେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର ଆରାଇଭାଲ୍ ଦେଖିବା। ସୋ ଦେଖନ୍ତୁ ଆପଣ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଟ୍ରେନ୍ କ'ଣ ଗୋଟେ ଟ୍ରେନ୍ ଡିପାର୍ଟ କରୁଛି। I think ଏଇଟା ହେଉଛି Howrah Chennai Mail 12839, Howrah Chennai Mail Khordha Road ଜଙ୍କସନ୍ରୁ depart କରୁଛି, ଟୁୱାର୍ଡ଼ସ୍ ବିଶାଖାପଟନମ୍ ଯାଉଛି, ଆଉ ଆମେ ଆସୁଛେ ପୁରୀ ଆଡ଼ୁ, ଜଏନ୍ କରିବା ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ।
A few moments later.
Khordha Road ଜଙ୍କସନ୍ର platform number 1ରେ ଆସିଛେ ଆମେ। ଜେନେରାଲ ପ୍ଲାଟଫର୍ମ ନମ୍ବର 3ରେ ଆସିବା କଥା, ବଟ୍ ଆମେ ଆସୁଛେ ପ୍ଲାଟଫର୍ମ ନମ୍ବର 1ରେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ 43 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଯାଇଛେ ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି KUR। Khordha Road junction ଆମର ଆସିବା ଟାଇମ୍ ଥିଲା 7:05, ଆମେ ଆସିଛେ 15 ମିନିଟ୍ ଲେଟ୍। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ବିଷୟରେ କହିବାକୁ ଗଲେ ଟୋଟାଲ୍ 7ଟା ପ୍ଲାଟଫର୍ମ ଅଛି, 236ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ, 4ଟା ଟ୍ରେନ୍ ଓରିଜିନେଟ୍ ହୁଏ, 4ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର 3ଟା ଡିଭିଜନରୁ ଗୋଟେ ୱାନ୍ ଅଫ୍ the division ହେଉଛି ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ତ ଚାଲନ୍ତୁ, 15 ମିନିଟ୍ ଡିଲେ ସହିତ ଆସିଛେ, ଦେଖି ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଡିପାର୍ଚର। ଟ୍ରେନ୍ ବାହାରି ପଡ଼ିଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ, ଆମେ ଚାଲୁଛେ ସେଇ 15 ମିନିଟ୍ ଲେଟ୍। ଖୋର୍ଦ୍ଧା ରୋଡ଼ କାହିଁ ଜଙ୍କସନ୍ କୁହାଯାଏ ଆପଣଙ୍କୁ କହିଦେଲି। ଓଡ଼ିଶାର one of the biggest junction railway station ହେଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଆଉ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଆପଣ ଦେଖନ୍ତୁ ଡିପାର୍ଚର। ତାପରେ ଆମେ ଦେଖିବା ଦୁଇଟା ଷ୍ଟେସନ୍ ସ୍କିପ୍, ଲିଙ୍ଗରାଜ ଟେମ୍ପଲ୍ ଆଉ ରେତଙ୍ଗର ସ୍କିପ୍ ଦେଖିବା। ତାପରେ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ମୁଁ ଆପଣ ମିଶୁଛି ସିଧା ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଆପଣ ଦେଖନ୍ତୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର departure, Khordha Road junction, skipping Retang 30495, Lingaraj Temple Road, Bhubaneswar. So ପୁରୀରୁ 63 kilometre distance cover କରି ଆସିଅଛି ଆମେ The capital of Odisha, the temple city of Odisha, Bhubaneswar. Bhubaneswar railway station ବିଷୟରେ କହିବାକୁ ଗଲେ ଭୁବନେଶ୍ୱର ରେଲୱେ ଷ୍ଟେସନ ଷ୍ଟେସନ କୋଡ଼ ହେଉଛି BBS। Total 6ଟା ପ୍ଲାଟଫର୍ମ ଅଛି, 199ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ ଆଉ 32ଟା ଟ୍ରେନ୍ ଓରିଜିନେଟ୍ ହୁଏ, 32ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଆସିଛି। ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:35 AM, but ଆମେ ଆସିଛେ 15 ମିନିଟ୍ ଲେଟ୍, 7:50 ହେଲାଣି ଆମେ ଆସିଛେ। ସୋ ଦେଖିବା ଭୁବନେଶ୍ୱର ରେଲୱେ ଷ୍ଟେସନ ଡିପାର୍ଚର। ମୁଁ ଏପଟ ଆଡ଼ୁ ଭିଡ଼ିଓ ନେଉଛି, କାହିଁକିନା ସେପଟ ଆଡ଼ୁ ଲୋକ ବହୁତ ଲୋକ ଚଢ଼ୁଛନ୍ତି ସୋ ଟ୍ରେନ୍ରେ। ସୋ ଏପଟ ସାଇଡ଼୍ ଭିଡ଼ିଓ ନେଉଛି, ଆପଣଙ୍କୁ ଡିପାର୍ଚର ଦେଖିଲା ବେଳକୁ ଡିପାର୍ଚର ଦେଖାଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର। ଆଉ ଦେଖିବା ଭୁବନେଶ୍ୱର ରେଲୱେ ଷ୍ଟେସନର ଡିପାର୍ଚର। 5 ମିନିଟ୍ ହଲ୍ଟ ଅଛି ବାଇ ଦ ୱେ ଆମର ଏଇଟା।
हम आपको पिताजी फोन किया।
हम तो खड़े गेट को खड़े, आप तो नहीं खड़े।
क्या आप उस पर खड़ा होंगे, हम इधर।
मेरा जीवन लगेज से ज्यादा है। नहीं, लगेज 8 पैसेंजर की जो काम
22501 Santragachi web 4 Tinsukia Bangalore general ପ୍ରବଳ ଭିଡ଼। ସୋ ପୁରୀରୁ 90 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ କଟକ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି CTC। District wise ଆସେ କଟକ ଡିଷ୍ଟ୍ରିକ୍ଟରେ ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଆମର ଏଠି ଆସିବା ଟାଇମ୍ ଥିଲା 8:10, ଆମେ ଆସିଛେ 15 ମିନିଟ୍ ଲେଟ୍। କଟକ ଜଙ୍କସନ୍ ବିଷୟରେ କହିବାକୁ ଗଲେ ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି, 176ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ ଆଉ 9ଟା ଟ୍ରେନ୍ ଓରିଜିନେଟ୍ ହୁଏ, 9ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଇଠି ଆମ ଟ୍ରେନ୍ରୁ ପୁରୀ ପାରାଦୀପ ଯେଉଁଟା ଆଟାଚ୍ ହେଇକି ଆସିଥିଲା ସେଇଟା ଡିଟାଚ୍ ହେଇଯିବ। ବିଶାଖାପଟନମ ୱେବ୍ 4 ଯେଉଁଟା ପଛପଟେ ଲାଗିଥିଲା ସେଇଟା ନେଇକି ଯିବ ସେଇ ଟ୍ରେନ୍କୁ ଟୁୱାର୍ଡ଼ସ୍ ପାରାଦୀପ। ଆଉ ଆମର ଯେଉଁଟା ବିଶାଖାପଟନମ ୱେବ୍ 4 ଫ୍ରଣ୍ଟ ପଟେ ଲାଗିଥିଲା ସେଇଟା ଆମକୁ ନେବ ଟୁୱାର୍ଡ଼ସ୍ ବାରବେଲ। ସୋ ଦେଖିବା ଆମର ଡିପାର୍ଚର କଟକ ଜଙ୍କସନ୍ରୁ। ଚାଲନ୍ତୁ ଦେଖିବା କଟକ ଜଙ୍କସନ୍ରୁ departure time. 22634 Santragachi web 4 Puri Talcher passenger. କଟକରୁ ଜଷ୍ଟ ଡିପାର୍ଚର ନେଲା ପରେ ଆମର ମହାନଦୀ ପଡ଼ିବ। ସୋ ଦେଖିବା ଆପଣଙ୍କୁ କଟକ ଜଙ୍କସନ୍ରୁ ଡିପାର୍ଚର ନେଲା ପରେ କଟକ ଜଙ୍କସନ୍ର ଡିପାର୍ଚର, ତାପରେ ଆମର ମହାନଦୀ ଆମେ କ୍ରସ୍ କରିବା। ସୋ ମହାନଦୀ ଦେଖିବା। Lemon tea for refreshment. So ଏବେ ଆମେ କ୍ରସ୍ କରିବା ମହାନଦୀ ବ୍ରିଜ୍। ଆପଣ ଏନ୍ଜୟ କରନ୍ତୁ ମହାନଦୀ ରିଭର ବ୍ରିଜ୍ର ନଜାରା। ଆଉ ଆମେ ମିଶିବା ମହାନଦୀ କ୍ରସ୍ କଲା ପରେ ସିଧା ଯଖପୁରା ଜଙ୍କସନ୍ରେ ଆମେ ମିଶିବା। ତାହେଲେ ଆପଣ ଏନ୍ଜୟ କରନ୍ତୁ ମହାନଦୀ, ଆମେ ମିଶିବା ସିଧା ଯଖପୁରା ରେଲୱେ ଷ୍ଟେସନରେ। Kapilash road PH. So ପୁରୀରୁ 154 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଯଖପୁରା ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି JKPR। ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ ଆସେ, zone wise east coast railway ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅଣ୍ଡରରେ ଆସେ। ଆମ ଟାଇମ୍ ଏଠି ଆସିବାର ଥିଲା 9:35, ଆମେ ଆସିଛେ ପୁରା 25 ମିନିଟ୍ ଲେଟ୍। ଆଉ ଯଖପୁରାରେ 3ଟା ପ୍ଲାଟଫର୍ମ ଅଛି, 28ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ସୁକିନ୍ଦା ରୋଡ଼। ସୋ ପୁରୀରୁ 162 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ସୁକିନ୍ଦା ରୋଡ଼। ଷ୍ଟେସନ କୋଡ଼ ହେଉଛି SKND। East coast railway ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅଣ୍ଡରରେ ଆସେ। ଗୋଟିଏ ପ୍ଲାଟଫର୍ମ ଅଛି, 6ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଆମର ଆସିବା ଟାଇମ୍ ଥିଲା 9:09 AM, ଆମେ ଆସିଛେ 45 ମିନିଟ୍ ଲେଟ୍, ଗୋଟେ ମିନିଟ୍ ହଲ୍ଟ ଥିଲା, ସିଗ୍ନାଲ୍ ହେଇଗଲା। ସୋ ଦେଖନ୍ତୁ ଆପଣ ସୁକିନ୍ଦା ରୋଡ଼ ଡିପାର୍ଚର। ସୋ ମୁଁ ମିଶି ଡାଇରେକ୍ଟ ଆପଣଙ୍କ ସହିତ କେନ୍ଦୁଝର୍ ଗଡ଼ ରେଲୱେ ଷ୍ଟେସନରେ। ଆପଣ ଦେଖନ୍ତୁ ସୁକିନ୍ଦା ରୋଡ଼ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ର ଡିପାର୍ଚର। ସୋ ପୁରୀରୁ ଆମେ ଅଲରେଡ଼ି 172 କିଲୋମିଟର ଡିଷ୍ଟାନ୍ସ କଭର କରିସାରିଲେଣି। ସୋ ଏବେ ଆମେ ଦେଖିବା ଆମର 18416 ପୁରୀ ବାରବିଲ ଏକ୍ସପ୍ରେସର ୱାସରୁମ୍ର କଣ୍ଡିସନ୍ କେତେ ୱେଲ୍ ମେଣ୍ଟେନ୍ଡ ଅଛି ନା ନାହିଁ, କ'ଣ କଣ୍ଡିସନ୍ ଅଛି ଟିକେ ଦେଖିଦା, ଜଷ୍ଟ ଟିକେ ଦେଖେଇଦିଏ ଆପଣଙ୍କୁ, ତାହେଲେ ଆପଣଙ୍କୁ ଆଇଡ଼ିଆ ଲାଗିଯିବ। ଆପଣ ଯଦି ଚେୟାର କାର୍ରେ ଟ୍ରାଭେଲ୍ କରୁଛନ୍ତି ପୁରୀରୁ କେନ୍ଦୁଝରଗଡ଼ କିମ୍ବା ପୁରୀରୁ ବାରବିଲ, ତାହେଲେ ଆପଣ ୱାସରୁମ୍ର କଣ୍ଡିସନ୍ କେମିତି ଆଉ କେତେ ୱେଲ୍ ମେଣ୍ଟେନ୍ଡ ମିଳିବ, ଆପଣ ଦେଖିଦିଅନ୍ତୁ ୱାସରୁମ୍ର କଣ୍ଡିସନ୍। ୱାସରୁମ୍ର କଣ୍ଡିସନ୍ ଦେଖିବା ଆଗରୁ ଆଗରେ ଅଛି ମିରର। ଏଇଟା ହେଉଛି ଏସି ଚେୟାର କାର୍ର washroom. So mirror neat and clean, ପୁରା ଚମକୁଛି, ଜଳୁଛି ମିରର। ଆଉ ବେସିନ୍ ବି କ୍ଲିନ୍ ଅଛି, ପାଣି ଆସୁଛି। ସୋପ୍ ହୋଲ୍ଡରରେ ସୋପ୍ ନାହିଁ, ବଟ୍ କ୍ଲିନିଂ ବହୁତ ବଢ଼ିଆ ଅଛି। ତଳେ ଅଛି ଗୋଟେ ଡଷ୍ଟବିନ୍। ସୋ ଏବେ ଆମେ ଆସିଗଲେ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ୱାସରୁମ୍, ଗୋଟେ ଇଣ୍ଡିଆନ୍ ଷ୍ଟାଇଲ୍ ୱାସରୁମ୍। ଆପଣ ଗୋଟେ ଏସି ଚେୟାର କାର୍ର ପୁରା କୋଚରେ ଦୁଇଟା ଇଣ୍ଡିଆନ୍ ଷ୍ଟାଇଲ୍ ୱାସରୁମ୍, ଦୁଇଟା ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ୱାସରୁମ୍ ମିଳିବ। ମିରର ନିଟ୍ ଆଣ୍ଡ କ୍ଲିନ୍ ଅଛି, ବେସିନ୍ ବି କ୍ଲିନ୍ ଅଛି, ସୋପ୍ ହୋଲ୍ଡର ସୋପ୍ ନାହିଁ। ଏଜ୍ ୟୁଜୁଆଲ୍ ଇଣ୍ଡିଆନ୍ ରେଲୱେସ୍ରେ କେବେ ବି ସୋପ୍ ହୋଲ୍ଡରରେ ସୋପ୍ ମିଳିବନି। ଏଇଟା ହେଉଛି ୱାଟର ଡିସ୍ପେନ୍ସର, ୱାଟର ଡିସ୍ପେନ୍ସରରେ ପାଣି ଆସୁଛି, ଲିକ୍ୱିଡ଼ ସୋପ୍ ପୁରା ଭର୍ତ୍ତି ଅଛି। ଆଉ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଟଏଲେଟ୍, ଏଇଟା ଅଛି ଫ୍ୟାନ୍, ଏକ୍ଜଷ୍ଟ, ୱିଣ୍ଡୋ, ଲାଇଟ୍ ସବୁ ପରଫେକ୍ଟ କଣ୍ଡିସନ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ସୋ ପୁରୀରୁ କେନ୍ଦୁଝର୍ 277 କିଲୋମିଟର ଜର୍ଣ୍ଣି ଆମର କେନ୍ଦୁଝରରେ ଏଣ୍ଡ ହେଉଛି। ଆମ ଟ୍ରେନ୍ ଆସିବାର ଟାଇମ୍ ଥିଲା 11:08 AM, but ଆମେ ଆସିଛେ 1 hour 20 minutes late. Hope ଆପଣଙ୍କୁ ଭିଡ଼ିଓ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାପରେ ଆଉ ଗୋଟେ ଆସିବ କେନ୍ଦୁଝରରୁ ଭୁବନେଶ୍ୱର ଜର୍ଣ୍ଣି, ତାପରେ ଆପଣଙ୍କୁ ଗୋଟେ ଆଉଟ୍ ଅଫ୍ ଓଡ଼ିଶା ଭିଡ଼ିଓସ୍ ଦେଖିବାକୁ ମିଳିବ, କମ୍ପ୍ଲିଟ୍ ସିରିଜ୍ ତିନିଟା ଧାମର ଯାତ୍ରା ଦେଖିବାକୁ ମିଳିବ। ସୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିଲ୍ ମୁଁ ମିଶି ଆପଣଙ୍କ ସହିତ ଗୋଟେ ନ୍ୟୁ ଭିଡ଼ିଓରେ ନ୍ୟୁ ଏକ୍ସାଇଟିଂ ଜର୍ଣ୍ଣି ସହିତ। Till then thank you, thanks for watching, God bless you all, tata, bye bye, Jai Hind.